ଥମୁନି ଘରୋଇ ବସ୍ ମାଲିକଙ୍କ ମନମାନି। ଜୀବନ ସହ ଜୁଆ ଖେଳୁଛନ୍ତି ପରିବହନ ମାଫିଆ। ଗାଈ ଗୋରୁଙ୍କ ଭଳି ବସ୍ରେ ଲଦା ହେଉଛନ୍ତି ଶ୍ରମିକ। ହାଇଦ୍ରାବାଦରୁ ମାଲକାନଗିରି ପୁଣି ସେହି ଭୟାନକ ଚିତ୍ର ସାମ୍ନାକୁ ଆସିଛି। କନକ ନ୍ୟୁଜ୍ର ବାରମ୍ବାର ଖବର ପ୍ରସାରଣ ପରେ ବି ପ୍ରଶାସନ ଚେତୁନାହିଁ। ଖୋଲାଖୋଲି ଭାବରେ ନିୟମକୁ ଫୁ କରୁଛନ୍ତି ମାଲିକ, ଆଉ ଆଖି ବୁଜି ଦେଇଛି ପରିବହନ ବିଭାଗ। ତେବେ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏମାନେ ମଣିଷ ନା କୌଣସି ଜିନିଷ? ଗୋଟିଏ ସ୍ଲିପର ବର୍ଥ, ଯେଉଁଠି ମାତ୍ର 2 ଜଣ ଶୋଇବା କଥା, ସେଠି 4ରୁ 8 ଜଣଙ୍କୁ ପୁରାଇ ଦିଆଯାଇଛି। ନିଶ୍ୱାସ ନେବାକୁ ବି ଜାଗା ନାହିଁ। ହେଲେ ବସ୍ ମାଲିକଙ୍କ ପାଇଁ ମାନେ କେବଳ ରୋଜଗାରର ମାଧ୍ୟମ। ହାଇଦ୍ରାବାଦରୁ ମାଲକାନଗିରି ଅଭିମୁଖେ ଆସୁଥିବା ଏହି ଘରୋଇ ବସ୍ରେ ଦେଖିବାକୁ ମିଳିଛି ଏଭଳି ଅମାନବୀୟତାର ଚରମ ସୀମା। ଦଲାଲଙ୍କ ଜରିଆରେ ଶ୍ରମିକଙ୍କୁ ଅଣାଯାଉଛି ସତ, କିନ୍ତୁ ଯାତ୍ରା ସମୟରେ ସେମାନଙ୍କ ସୁରକ୍ଷା କହିଲେ ଶୂନ। ଅଭିଯୋଗ ଅନୁଯାୟୀ ଏହି ଶ୍ରମିକମାନଙ୍କ ଠାରୁ ମନଇଚ୍ଛା ଚଢ଼ା ଦରରେ ଭଡ଼ା ଆଦାୟ କରାଯାଉଛି, କିନ୍ତୁ ସୁବିଧା ନାଁରେ ମିଳୁଛି କେବଳ ନିର୍ଯାତନା। ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଏତେ ସଂଖ୍ୟକ ଯାତ୍ରୀଙ୍କ ଜୀବନ ପାଇଁ ଦାୟୀ ରହିବ କିଏ? ପୂର୍ବରୁ କନକ ନ୍ୟୁଜ୍ ଏହି ସଙ୍ଗୀନ ପ୍ରସଙ୍ଗରେ ବାରମ୍ବାର ରିପୋର୍ଟ ପ୍ରସାରଣ କରିଥିଲା। ପରିବହନ ବିଭାଗ ମଝି ମଝିରେ ଆଖି ଦୃଶିଆ ଚଢ଼ାଉ କରୁଛି ସତ, କିନ୍ତୁ ସେତିକିରେ ସବୁ ଶେଷ। ଚଢ଼ାଉ ପରେ ପୁଣି ଆରମ୍ଭ ହେଉଛି ସେଇ ପୁରୁଣା ଖେଳ। ତେବେ ପ୍ରଶ୍ନ ଉଠୁଛି ଯେ ମାଲକାନଗିରି ପରିବହନ ବିଭାଗ ଏସବୁ ଜାଣିବି ଚୁପ୍ କାହିଁକି? ପୋଲିସ ଏବଂ ପ୍ରଶାସନର ନାକ ତଳେ କେମିତି ଚାଲିଛି ଏହି ବେଆଇନ କାରବାର? ବସ୍ ମାଲିକଙ୍କ ସହ ପ୍ରଶାସନର କୌଣସି ମଧୁଚନ୍ଦ୍ରିକା ରହିଛି କି? ଗରିବ ଶ୍ରମିକଙ୍କ ଜୀବନ କ'ଣ ପାଇଁ ଏତେ ଶସ୍ତା? ଏ ତମାମ ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ବସ୍ଗୁଡ଼ିକ ଅନେକ ଗୁଡ଼ିଏ ଚେକପୋଷ୍ଟ ଦେଇ ଗତି କରୁଛନ୍ତି, ତଥାପି କାହାର ନଜର ପଡ଼ୁନି। ଶ୍ରମିକଙ୍କୁ ଗାଈ ଗୋରୁ ଭଳି ବୋହି ନେବା ଏକ ଅପରାଧ, କିନ୍ତୁ ମାଲକାନଗିରିରେ ଏହା ଯେମିତି ଏକ ପରମ୍ପରା। କେବଳ ଫାଇନ୍ ଆଦାୟ କରି କର୍ତ୍ତବ୍ୟ ଶେଷ କରୁଛି କି ବିଭାଗ? କଠୋର କାର୍ଯ୍ୟାନୁଷ୍ଠାନ ଅଭାବରୁ ବସ୍ ମାଲିକଙ୍କ ସାହସ ବଢ଼ିବାରେ ଲାଗିଛି।
ବିଗତ ଦିନ ବି ଏ ଜିନିଷ କୁହାହେଇଥିଲା, ଆରଟିଓ ସବୁ ଯାକ ଆସିଲେ, ବସ୍ବାଲାକୁ ତାଗିଦ କଲେ ଦିନେ ଦୁଇ ଦିନ ପାଇଁ ମାତ୍ର। କ'ଣ ଅଛି ସଲାସୁତୁରା ଆଙ୍ଗର ଅଛି ଆମେ ଜାଣିପାରୁନୁ। ଆପଣ ଦେଖୁଥିବେ ମାଲକାନଗିରି ଜିଲ୍ଲାରୁ ହାଇଦ୍ରାବାଦ ବସ୍ ଗୋଟେ 10ରୁ 12ଟା ବସ୍ ଯାଉଛି। ସେ ଯେମିତି ଗାଈକୁ ଯେମିତି ଲାଦିକି ନିଅନ୍ତି ନାଇଁ କି, ସେ ହିସାବରେ 50 ସିଟର 60 ସିଟରରେ 100 80 90 ଭରିକି ଯାଉଛନ୍ତି। ଆକ୍ସିଡେଣ୍ଟ ତ ଦେଖୁଥିବେ, ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି। ତ ୟାକୁ ପ୍ରଶାସନକୁ ଦୃଷ୍ଟି ଦେବା ଦରକାର।
ନାଇଁ, ଏମିତି ଯଦି ଆସୁଛି ଆପଣମାନେ ଆମକୁ ଜଣାନ୍ତୁ, ଆମେ ଆମର ଟିମ୍ ସହିତ ଆପଣଙ୍କ ସହଯୋଗରେ ଆପଣ ବି ଯାଞ୍ଚ କରିବା। ଓଭରଲୋଡ଼ ପାଇଁ ବି ଦଣ୍ଡ ଅଛି, ଯେଉଁଟା excess passenger, carrying excess passenger କି ଟିକେଟ୍ ଅଧିକା କାଟିଥିବେ ତା ପାଇଁ ଏକ୍ସେସ୍ ଫିସ୍ ପାଇଁ ତା'ର ଭାଇଲେସନ୍ ପରମିଟ୍ କଣ୍ଡିସନରେ 10,000 ଫାଇନ୍ ଅଛି।
ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ରିପୋର୍ଟ ଆମେ ପ୍ରସାରଣ କରିଛୁ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର କଥା ଯେ କେବଳ ଚଢ଼ାଉ କରିଦେଲେ ହେବ ନାହିଁ, ବରଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ହୁଏତ ଅଛି, ଯେଉଁଥିପାଇଁ ଏଭଳି ଘଟଣାର ପୁନରାବୃତ୍ତି ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ଯଦି ଆରଟିଓଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ ସ୍ୱସ୍ତିକା, ସେ କହିଛନ୍ତି ଗତ 10 ତାରିଖ ଦିନ ଏମିତି ଏକ ଯାଞ୍ଚ କରାଯାଇଥିଲା, ତେବେ ସବୁକିଛି ଠିକ୍ଠାକ୍ ରହିଥିଲା। ଏହା ଥିଲା ମାଲକାନଗିରି ଆରଟିଓଙ୍କ ପ୍ରତିକ୍ରିୟା, ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପ୍ରତିକ୍ରିୟା। ତେବେ ତାଙ୍କରି ନାକ ତଳେ ପ୍ରତିଦିନ ଆପଣ ଯଦି ଦେଖିବେ ମାଲକାନଗିରି ଦେଇ ଦକ୍ଷିଣ ଭାରତ ଅର୍ଥାତ୍ ହାଇଦ୍ରାବାଦ, କର୍ଣ୍ଣାଟକ, ତାମିଲନାଡୁ ପର୍ଯ୍ୟନ୍ତ ଦାଦନ ଶ୍ରମିକମାନେ ଯାଆନ୍ତି। ଓଡ଼ିଶା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟକ ଶ୍ରମିକମାନେ ଏମିତି ବିପଦ ସଂକୁଳ ଅବସ୍ଥାରେ ପରିବହନ ସେମାନଙ୍କୁ କରାଯାଏ। ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏହିସବୁ ଅଞ୍ଚଳରୁ ଶ୍ରମିକମାନେ ନିୟମିତ ମାଲକାନଗିରି ଦେଇ ଯାତାୟାତ କରନ୍ତି। ତେବେ ଅବସ୍ଥା ଆପଣ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ଏ ନେଇ ଆମେ ଅନେକ ଥର ଖବର ପ୍ରସାରଣ କରିଛୁ ଏବଂ ଆଖି ଦୃଶ୍ୟ ଭାବେ ପରିବହନ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଛି, କିଛି ଫାଇନ୍ ମଧ୍ୟ କରାଯାଇଛି। ତେବେ ଆରଟିଓଙ୍କ ସହ ଆମେ ଆଲୋଚନା କରିଥିଲୁ, ସେ ଗୋଟିଏ ପ୍ରକାର ଅସହାୟତା ପ୍ରକାଶ କରିଛନ୍ତି, ଅର୍ଥାତ୍ କହିଛନ୍ତି ବାରମ୍ବାର ଏମିତି ନଜର କରିବା ଏକ ପ୍ରକାର ଅସମ୍ଭବ କୁଆଡ଼େ ତାଙ୍କ ପାଇଁ। ତେଣୁ ଏମିତି ଯଦି କମ୍ପ୍ଲେନ୍ ହୁଏ ଗଣମାଧ୍ୟମ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯଦି ଆମେ କମ୍ପ୍ଲେନ୍ କରୁ, ହୁଏତ ସେମାନେ ଯାଞ୍ଚ କରିବେ ଏବଂ ଯାଞ୍ଚ ପରେ ଫାଇନ୍ କରିବେ, ଦଣ୍ଡ ଆଦାୟ କରିବେ। ଏମିତି କିଛି ପ୍ରତିକ୍ରିୟା ଆରଟିଓଙ୍କ ପକ୍ଷରୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଆପଣ ଯଦି ଯେଉଁ ଚିତ୍ର ବର୍ତ୍ତମାନ ପୁନର୍ବାର ସାମ୍ନାକୁ ଆସିଛି, ଏହା ହେଉଛି ହାଇଦ୍ରାବାଦ ଠାରୁ ମାଲକାନଗିରି ଆସୁଥିବା ଏହି ଭୋଳାନାଥ ବସ୍। ମୋ ପଛରେ ସେଇ ଭୋଳାନାଥ ବସ୍ ମଧ୍ୟ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ। ଏହି ବସ୍ରେ କେମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରାଯାଉଥିଲା, ସେଇ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଗତକାଲି ହାଇଦ୍ରାବାଦ ଠାରୁ ବସ୍ଟି ବାହାରୁଥିଲା। ଯଦି ବସ୍ର କ୍ୟାପାସିଟି ଆପଣ ଯଦି ଦେଖିବେ 40ରୁ 50 ଶଯ୍ୟା ରହିଛି, ଅର୍ଥାତ୍ ସ୍ଲିପର, ନାଇଟ୍ ସ୍ଲିପର ଏକ୍ସପ୍ରେସ୍ ସବୁ ବର୍ଥରେ, ପ୍ରତିଟି ବର୍ଥରେ ଯେଉଁ 2 ଟିକିଆ ବର୍ଥରେ 8ରୁ 9 କିମ୍ବା 10 ଜଣଙ୍କୁ ମଧ୍ୟ ବସାଇ ଦିଆଯାଏ, ଗାଈ ଗୋରୁ ପରି ସେମାନଙ୍କୁ ଲଦି ଦିଆଯାଏ। ଏପରି ଅମାନବୀୟ ଚିତ୍ର ବାରମ୍ବାର କନକ ନ୍ୟୁଜ୍ର ଖବର ପ୍ରସାରଣ କରାଯାଉଛି, ତଥାପି କିନ୍ତୁ ସ୍ଥାୟୀ ସମାଧାନ ଏ ଦିଗରେ କୌଣସି ପ୍ରକାର କରାଯାଉନାହିଁ। ଆପଣ ଜାଣିଥିବେ ନିକଟରେ ଏନେଇ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। ମାଲକାନଗିରି ବିଜାଘାଟିରେ ମଧ୍ୟ ଏମିତି ଏକ ଓଭରଲୋଡେଡ୍ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ନିକଟରେ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ଆରପଟେ ମଧ୍ୟ ଅନେକ ଏମିତି ଆକ୍ସିଡେଣ୍ଟ ଘଟିଥିଲା ଏବଂ ଓଡ଼ିଶାର ଅନେକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି।
ବାରମ୍ବାର ଦୁର୍ଘଟଣା ତ ଘଟୁଛି ଦେବବ୍ରତ, କିନ୍ତୁ ଅଭାବନୀୟ କଥା ଯେ ଏଥିପ୍ରତି ସଚେତନ ବିଭାଗ ହେଉନି କି ଗାଡ଼ି ମାଲିକ ମଧ୍ୟ ଏଥିପ୍ରତି ସଚେତନ କିମ୍ବା ଦାୟିତ୍ୱବାନ ନାହାନ୍ତି, ହେଉଛି ସବୁଠୁ ବଡ଼ ଦୁଃଖର କଥା।
ତଥାପି କିନ୍ତୁ ପରିବହନ ବିଭାଗ, ପ୍ରଶାସନ, ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ।
ଅପେକ୍ଷା ରହିବ ଯେ ଏଭଳି ଘଟଣା ପୁଣି ସାମ୍ନାକୁ ଆସିବା ଆରମ୍ଭ ହୋଇଥିବାରୁ ବିଭାଗ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବ କି ପଦକ୍ଷେପ ନେବ କି। ଧନ୍ୟବାଦ ଅପଡେଟ୍ ପାଇଁ।